ନମସ୍କାର ସମସ୍ତଙ୍କୁ, ମହାଶିବରାତ୍ରିର ସମସ୍ତଙ୍କୁ ଶୁଭେଚ୍ଛା। ଆସନ୍ତୁ ଜାଣିବା ରୁଦ୍ରାକ୍ଷ, ଯାହାକି ଭଗବାନ ଶିବଙ୍କର ଅତି ପ୍ରିୟ, ତାହାର ରହସ୍ୟ କ'ଣ? ଶିବ ଉପାସନାର ମୁଖ୍ୟ ସାମଗ୍ରୀ ବେଲପତ୍ର, କଞ୍ଚା କ୍ଷୀର, ଦୁଦୁରା ଫୁଲ, ପବିତ୍ର ଜଳ ଇତ୍ୟାଦି। ସେଥିମଧ୍ୟରୁ ରୁଦ୍ରାକ୍ଷ ଅନ୍ୟତମ। ପୁରାଣ ଅନୁସାରେ ରୁଦ୍ରାକ୍ଷ ମହାଦେବଙ୍କ ଅଶ୍ରୁରୁ ବା ଲୁହରୁ ସୃଷ୍ଟି। କେମିତି? ତ୍ରିପୁରାସୁରର ପ୍ରତାପରେ ଯେତେବେଳେ ସଂସାର ଥରହର ହେଲା, ଦେବତାମାନେ ଥରହର ହେଲେ, ତିନି ପୁର ଥରହର ହେଲା, ଦେବତାମାନେ ପରାଜିତ ହେଲେ ବାରମ୍ବାର। ତ୍ରିପୁରାସୁରର ପରାକ୍ରମରେ ଏ ସଂସାର ଥରହର ହେଉଥିଲା ବେଳେ କେବଳ ଏହାର ଏକାକୀ ତ୍ରାଣକର୍ତ୍ତା ଥିଲେ ଭଗବାନ ଶିବ। ଦେବତାମାନେ ଭଗବାନ ଶିବଙ୍କୁ ପ୍ରାର୍ଥନା କଲେ ତ୍ରିପୁରାସୁରକୁ ଆୟତ୍ତ ଲାଗି ନିଜକୁ ଶକ୍ତିମନ୍ତ୍ର କରିବା ପାଇଁ ଶିବ ଘୋର ତପସ୍ୟାରେ ବସିଗଲେ। ଅନେକ ସମୟ ପର୍ଯ୍ୟନ୍ତ ତପସ୍ୟା ରହିଲେ, ଘୋର ତପସ୍ୟା କଲେ। ଯେତେବେଳେ ତପସ୍ୟା ଭଙ୍ଗ ହେଲା, ସେତେବେଳେ ଆଖି ଖୋଲିଲେ। ଭଙ୍ଗ ହେବା ମାତ୍ରେ, ଆଖି ଖୋଲିବା ମାତ୍ରେ ଶିବଙ୍କର ଚକ୍ଷୁରୁ ଝରି ପଡ଼ିଥିଲା କେଉଁ ବୁନ୍ଦା ଅଶ୍ରୁ। ଏହା ଭୂମିରେ ପଡ଼ିବା ମାତ୍ରେ ଏକ ବୀଜ ରୂପ ନେଇ, ଏକ ମଞ୍ଜି ହେଇ ମାଟିରେ ସୃଷ୍ଟି ହେଲା ଏକ ବିରାଟ ବୃକ୍ଷ, ଯାହାର ଫଳ ହେଲା ରୁଦ୍ରାକ୍ଷ। ରୁଦ୍ରାକ୍ଷ ଚାରି ରଙ୍ଗ ଶ୍ୱେତ, ରକ୍ତ, ପୀତ ଏବଂ କୃଷ୍ଣ ରଙ୍ଗର ହୋଇଥିବା ବେଳେ 1ରୁ 14 ମୁଖୀ ଯାଏ ରୁଦ୍ରାକ୍ଷ ମିଳିଥାଏ। କିନ୍ତୁ ଏକମୁଖୀ ରୁଦ୍ରାକ୍ଷ ସ୍ୱୟଂ ରୁଦ୍ରଙ୍କର ସ୍ୱରୂପ ବୋଲି ବିଶ୍ୱାସ କରାଯାଏ। ଏହାକୁ ଧାରଣ କରିବା ଅତି ଶୁଭ ଫଳପ୍ରଦ ବୋଲି ବିଚାର କରାଯାଏ। ଏହାଦ୍ୱାରା ଉଭୟ ରୁଦ୍ର ଏବଂ ମହାଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି। ରୁଦ୍ରାକ୍ଷ ଧାରଣ ପୂର୍ବକ ଜପ ତପ କରାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ତଥା ଚିକିତ୍ସା ଶାସ୍ତ୍ର ଅନୁଯାୟୀ ରୁଦ୍ରାକ୍ଷର ମହତ୍ତ୍ୱ ରହିଛି। ରୁଦ୍ରାକ୍ଷ ରକ୍ତଚାପ କମ୍ କରିବା ସହିତ ମନରେ ଶାନ୍ତି ଆଣିଥାଏ ବୋଲି ଚିକିତ୍ସା ଶାସ୍ତ୍ର କହେ। କାହାର ଜାତକରେ ଯଦି ଚନ୍ଦ୍ର, ରବି କିମ୍ବା ମଙ୍ଗଳଙ୍କର ଦୋଷ ଥାଏ, ଅନିଷ୍ଟ ହେବାର ଥାଏ, ତାହା ରୁଦ୍ରାକ୍ଷ ଧାରଣ କଲେ ଦୂର ହୁଏ ବୋଲି ଜ୍ୟୋତିଷ ଶାସ୍ତ୍ରବିତ୍ ଦର୍ଶାଇଥାନ୍ତି। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି, କ'ଣ ଶିଖିବାକୁ ମିଳିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ ଯଦି ଆପଣଙ୍କୁ ଭଲ ଲାଗିଛି। ଧନ୍ୟବାଦ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭମୟ ହେଉ। ପ୍ରଭୁ ଦେବଦେବ ମହାଦେବ ଆପଣଙ୍କୁ କୃପାବର୍ଷଣ କରନ୍ତୁ।